ନମସ୍କାର, ମୁଁ ତ୍ରିଲୋଚନ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋଟିଭେସନାଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଟେଷ୍ଟ ଅପଡେଟ୍ ପାଇଁ ବେଲ୍ ଆଇକନରେ କ୍ଲିକ୍ କରନ୍ତୁ।
ଆତ୍ମବିଶ୍ୱାସ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ଆପଣ ଯଦି ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ତ ଆପଣ ନିଜକୁ ବିଶ୍ୱାସ କରିବେ। ତ ଆପଣଙ୍କ ଠାରୁ କ'ଣ ଆପଣଙ୍କୁ ଅନ୍ୟ ଜଣେ ବେଶୀ ଚିହ୍ନିଛନ୍ତି? ଆପଣ କ'ଣ କରିପାରିବେ, ଆପଣଙ୍କର ଶକ୍ତି କେତେ, ଆପଣଙ୍କର ଟ୍ୟାଲେଣ୍ଟ କେତେ, ଆପଣଙ୍କ ଠାରୁ କ'ଣ ଅନ୍ୟମାନେ ଆପଣଙ୍କୁ ବେଶୀ ଚିହ୍ନିଛନ୍ତି? ଯଦି ଆପଣ ନିଜର କିଛି କାମ କରିବା ପାଇଁ ଚାହୁଁଥିବେ, ତ ଲୋକମାନେ ଅନେକ କିଛି କୁହନ୍ତି। ତ କେହି କେହି କୁହନ୍ତି, ନିଜେ ମୁଁ ଆଇନାରେ ଦେଖିଛୁ, ତୋ ଦ୍ୱାରା ଏଇଟା ହବନି, ତୋ ପରି କେତେ ଗଲେଣି। ଆପଣ ଯଦି ନିଜ ନିଜକୁ କରିବା ପାଇଁ ଚାହୁଁଛନ୍ତି, ନିଜକୁ ନିଜେ ତିଆରି କରିବା ପାଇଁ ଚାହୁଁଛନ୍ତି, ଅନ୍ୟ କଥାଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ସେଲ୍ଫ କନଫିଡେନ୍ସ ହେଉଛି ଆପଣଙ୍କ ପାଇଁ ଜରୁରୀ। ଆପଣ କ'ଣ କରିପାରିବେ, ଆପଣ ନିଜେ ରିଏଲାଇଜେସନ୍ କରନ୍ତୁ, ସେଲ୍ଫ ରିଏଲାଇଜେସନ୍ କରନ୍ତୁ, ମୁଁ ଏଇଟା କରିପାରିବି କି ନାହିଁ। ତ ଆପଣ କାହା କଥାକୁ ଫଲୋ କରନ୍ତୁ ନାହିଁ। ଲୋକମାନେ ବହୁତ କିଛି କହିବେ, ଲୋକମାନଙ୍କ ଦ୍ୱାରା ଆପଣଙ୍କର କିଛି ସମ୍ପର୍କ ନାହିଁ। ତ ଆପଣ ନିଜେ ନିଜକୁ ତିଆରି କରିବା ଦରକାର, ତେବେ ଯାଇ ଆପଣ ସକ୍ସେସ୍ ହୋଇପାରିବେ, ତେବେ ଯାଇ ଆପଣ ବିଜୟ ହାସଲ କରିପାରିବେ। ସବୁଠୁ ବଡ଼ କଥା ହେଲା, ନିଜକୁ ନିଜେ ବିଶ୍ୱାସ କର, ନିଜ ଉପରେ ବିଶ୍ୱାସ ରଖ, ଆତ୍ମବିଶ୍ୱାସ ରଖ, ନିଜ କାମରେ ଆଗେଇ ଚାଲ, ତେବେ ନିଜେ ଦିନେ ନା ଦିନେ ସକ୍ସେସ୍ ହୋଇପାରିବ, ସଫଳ ମଣିଷ ହିସାବରେ ନିଜକୁ ଗଢ଼ି ତୋଳିବ। ଅନ୍ୟମାନଙ୍କ କଥାକୁ କେବେ ବି ଶୁଣନି, ଅନ୍ୟମାନଙ୍କୁ କିଛି ବି ଇମ୍ପୋର୍ଟାନ୍ସ ଦିଅନି। ସେଲ୍ଫ ରିଏଲାଇଜେସନ୍, ସେଲ୍ଫ କନଫିଡେନ୍ସ ବହୁତ ଜରୁରୀ ଆପଣମାନଙ୍କ ପାଇଁ। ଯଦି ଆପଣଙ୍କ ପାଖରେ ଏଇ ଦୁଇଟି ଜିନିଷ ଥାଏ, ନିଶ୍ଚିନ୍ତ ଆପଣ ସଫଳ ହୋଇପାରିବେ। ସକ୍ସେସ୍ ଆପଣଙ୍କ ହାତରେ, ଏହା ସନ୍ଦେହ ନାହିଁ।